ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଅଷ୍ଟମ ପାଠ ଅବନୀ ତଳಂ ପୁନର୍ବତୀର୍ଣ୍ଣା ସ୍ୟାତ୍, ଏହାର ଦୁଇଟି ପଙ୍କ୍ତି ବାକି ଥିଲା, ଏହାକୁ ଅଭ୍ୟାସ କରିବା। ଗ୍ରାମं ଗ୍ରାମं ଗଚ୍ଛାମ, ସଂସ୍କୃତ ଶିକ୍ଷାଂ ୟଚ୍ଛାମ। ଗ୍ରାମं ଗ୍ରାମं ଗଚ୍ଛାମ, ସଂସ୍କୃତ ଶିକ୍ଷାଂ ୟଚ୍ଛାମ। ସର୍ବେଷାମପି ତୃପ୍ତିହିତାର୍ଥं ସ୍ୱକ୍ଲେଶं ନ ହି ଗଣୟେମ। କୃତେ ପ୍ରୟତ୍ନେ କିं ନ ଲଭେତ, କୃତେ ପ୍ରୟତ୍ନେ କିं ନ ଲଭେତ, ଏବଂ ସନ୍ତି ବିଚାରା। ଧୀର ଭଗୀରଥ ବଂଶୋऽସ୍ମାକं वयं ତୁ କୃତନିର୍ଧାରା, ବୟं ତୁ କୃତନିର୍ଧାରା। अबनी ତଳं ପୁନରବତୀର୍ଣ୍ଣା ସ୍ୟାत् ସଂସ୍କୃତଗଙ୍ଗାଧାରା। ଧୀର ଭଗୀରଥ ବଂଶୋऽସ୍ମାକं वयं ତୁ କୃତନିର୍ଧାରା, ବୟं ତୁ କୃତନିର୍ଧାରା। या ମାତା ସଂସ୍କୃତିମୂଲା यस्या व्याप्ति सुविशाला। या ମାତା ସଂସ୍କୃତିମୂଲା यस्या व्याप्ति सुविशाला। वाङ्मयरूपा सा भवतु लसतु चिरं सा वाङ्माला। सुरवाणीं जनवाणीं कर्तुं, सुरवाणीं जनवाणीं कर्तुं यतामहे कृतिशूरा। धीर भगीरथ वंशोऽस्माकं वयं तु कृतनिर्धारा, वयं तु कृतनिर्धारा। अबनी तलं पुनरवतीर्णा स्यात् संस्कृतगङ्गाधारा। धीर भगीरथ वंशोऽस्माकं वयं तु कृतनिर्धारा, वयं ତୁ କୃତନିର୍ଧାରା। ପିଲାମାନେ, ଏହି ବାକି ଥିବା ଦୁଇଟି ପଙ୍କ୍ତି ଆମେ ତ ଶୁଣିଲେ, ଏବେ ଏହାର ଅନୁବାଦ ଶୁଣିବା। ଗ୍ରାମಂ ଗ୍ରାମಂ ଗଚ୍ଛାମ, ସଂସ୍କୃତ ଶିକ୍ଷାମ ୟଚ୍ଛାମ। ସର୍ବେଷାମପି ତୃପ୍ତି ହିତାର୍ଥಂ ସ୍ୱକ୍ଲେଶಂ ନ ହି ଗଣୟମ। କୃତେ ପ୍ରୟତ୍ନେ କିಂ ନ ଲଭତେ ଏବଂ ସନ୍ତି ବିଚାରା। ଏହାର ଅର୍ଥ ହେଲା, ଆମେ ଗାଁକୁ ଗାଁ ଯିବୁ, ସଂସ୍କୃତ ଶିକ୍ଷା ପ୍ରଦାନ କରିବୁ। ସମସ୍ତଙ୍କର ହିତ ସାଧନ ପାଇଁ ଆମେ ଶାରୀରିକ କ୍ଲେଶକୁ ଗଣନା କରିବୁ ନାହିଁ। ଯତ୍ନ କଲେ ସବୁକିଛି ଲାଭ କରିହୁଏ। ଏହି ବିଚାରରେ ସଂସ୍କୃତ ଭାଷାର ଉନ୍ନତି ପାଇଁ ଆମ୍ଭେ କାର୍ଯ୍ୟ କରିବୁ। ୟା ମାତା ସଂସ୍କୃତିମୂଲା ୟସ୍ୟ ବ୍ୟାପ୍ତି ସୁବିଶାଲା ବାଙ୍ମୟ ରୂପା ସା ଭବତୁ ଲସତୁ ଚିରಂ ସା ବାଙ୍ମାଲା। ସୁରବାଣୀं ଜନବାଣୀं କର୍ତ୍ତୁं ୟତାମହେ କୃତିଶୂରା। ଏହାର ଅର୍ଥ ହେଲା, ଯେଉଁ ମାତା ସ୍ୱରୂପା ସଂସ୍କୃତ ଭାଷା ଆମ ସଂସ୍କୃତିର ମୂଳଧାରା, ଯେଉଁ ଭାଷା ସମଗ୍ର ବିଶ୍ୱରେ ବ୍ୟାପ୍ତ କରି ରହିଛି ବା ବ୍ୟାପି ରହିଛି, ସେହି ଭାଷା ସମସ୍ତଙ୍କ ମୁଖରୁ ନିଃସୃତ ହେଉ, ସେହି ଭାଷା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ। ସେହି ସୁରବାଣୀକୁ ଜନମୁଖର ଭାଷା କରିବା ପାଇଁ ଆମ୍ଭେମାନେ ସବୁବେଳେ ଚେଷ୍ଟା କରିବୁ, କାରଣ ଆମେମାନେ ଦେବ ଅଂଶ ଅଟୁ। ପିଲାମାନେ, ଏହାର ଅନୁବାଦ ତ ତୁମେମାନେ ଶୁଣିଲ। ଏହାପରେ ତୁମକୁ କିଛି କଠିନ ଶବ୍ଦର ଅର୍ଥ ଦିଆଯିବ, ସେଗୁଡ଼ିକୁ ମନେ ରଖିବ ଓ ଖାତାରେ ଲେଖିବ। ଧନ୍ୟବାଦ।